ଭଦ୍ରକ ପୌରାଞ୍ଚଳ ୱାର୍ଡ ନମ୍ବର 15 ଆମ କୁଆଁସ ଗ୍ରାମଠାରେ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମ ପ୍ରିୟ ବିଧାୟକ ଭଦ୍ରକର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ପୌରପାଳିକା ଉପାଧ୍ୟକ୍ଷାଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରବୀର କୁମାର ଜେନା, ବିଜୁ ଜନତା ଦଳ ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ରାକେଶ ପଣ୍ଡା, ଭଦ୍ରକ ପୌରପାଳିକା ୱାର୍ଡ ନମ୍ବର 26ର କାଉନସିଲର ଜୁଲଫୁକର ଅଲି, ୱାର୍ଡ ନମ୍ବର 16ର councillor Ashish Amitabh Mohapatra, ward number 28 councillor Shahid Khan, ward number 29 councillor Sheikh Garibulla, ward number 14 councillor Zahiruddin Khan, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ଘାଉଲି ଜେନା ଏବଂ ଶେଷରେ ଫାଇନାଲ ମ୍ୟାଚ୍ର ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ଭଦ୍ରକ ପୌରପାଳିକା ward number 26 councillor Zulfikar Ali, ward number 29 councillor Sheikh Garibulla ଏବଂ ବିଜୁ ଯୁବ ଜନତା ଦଳର ଯୁବନେତା ରୋହିତ ଭାଇ। ଶେଷରେ ଆୟୋଜକ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।